ଶ୍ରୀରାମଚନ୍ଦ୍ର ପ୍ରଭୁ ଆସିଥିବେ ଗୁହ୍ୟକ ଶବର ପାଖକୁ ଏବଂ ତାକୁ କୁଣ୍ଡେଇ ଧରିଥିବେ। କେତେ ଭାଗ୍ୟ ଥିବ ନଥିବ, କିନ୍ତୁ ଏ ଅଧମ ଭରତ ଆଜି କୌଣସିଥିରେ ଯୋଗ୍ୟ ହୋଇପାରିଲା ନାହିଁ। ଯେତେବେଳେ ଗୁହ୍ୟକ ଶବରର ଶରୀରର ବାସ୍ନାକୁ ଭରତ ଅନୁଭବ କଲେ, କସ୍ତୁରୀ, ଚନ୍ଦନ, କର୍ପୂରର ଗନ୍ଧ ସବୁ ଛୁଟି ଆସୁଛି ଭରତଙ୍କ ପାଖକୁ। କେତେ ଭାଗ୍ୟ ନ କଲା ଗୁହ୍ୟକ ଶବର, କେତେ ଭାଗ୍ୟ ନ କଲା କୈବର୍ତ୍ତ। ସେଥିଲାଗି ତ ଉପେନ୍ଦ୍ର ଭଞ୍ଜ ଲେଖି ଯାଇଛନ୍ତି, ବିଜ୍ଞାନୀ କୈବର୍ତ୍ତ ଧୋଇଲା ଶାସ୍ତ୍ର ମତରେ ବିଜ୍ଞାନୀ କହିଲେ ଅଜ୍ଞାନୀକୁ ମଧ୍ୟ ବୁଝାଯାଏ, ବିଜ୍ଞାନୀ କହିଲେ ବହୁତ ଜ୍ଞାନୀ ଲୋକଙ୍କୁ ମଧ୍ୟ ବୁଝାଯାଏ। ଶ୍ଲେଷ ଅଳଙ୍କାର ପ୍ରୟୋଗ କରି ସେ ଲେଖିଛନ୍ତି, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱ ପତିତ ପାବନ ନାମ ରହିଲା। ବ୍ରହ୍ମାରେ ଧୌତ ଯେ ପଦ ନଇଛି, ଶିବେ ବିଷାଦ ନ ପାଇ ଚରଣ ମୃତ ପାନକୁ ଇଚ୍ଛି। ପଦ ଅଛି ବ୍ରହ୍ମାରେ ଧୌତ ଯେ ପଦ, ଯେଉଁ ପଦକୁ ବ୍ରହ୍ମା ଧୌତ କରିପାରି ନାହାନ୍ତି, ଶିବେ ବିଷାଦ ନ ପାଇ ଚରଣାମୃତ, ଚରଣାମୃତ ପାନକୁ ଇଚ୍ଛା କରିକରି ଶିବ ଭଗବାନ ପାଇନାହାନ୍ତି, ସେହି ଚରଣାମୃତକୁ କିଏ ପିଇଲା ନା ସେହି ବିଜ୍ଞାନୀ କୈବର୍ତ୍ତ, ମୂଢ଼ କୈବର୍ତ୍ତ। ଜାତିରେ ସେ ଜଣେ ଛୋଟ ଲୋକ ହେଇଥିଲେ ମଧ୍ୟ ଭଗବାନ ତାଙ୍କର ପଦ ଦର୍ଶନର ଅଭିଳାଷ ତାକୁ ଦେଇଥିଲେ, ତାର ଅଭିଳାଷ ପୂରଣ ହୋଇଥିଲା। ଆଜି ସେହିପରି ଗୁହ୍ୟକ ଶବର ଘରୁ ଭଗବାନ ଫଳମୂଳ ଭକ୍ଷଣ କରି ଗୁହ୍ୟକ ଶବର ସହିତ ମିତ୍ରତା ସ୍ଥାପନ କରି ତାକୁ କୁଣ୍ଡେଇ ଧରିଥିବେ। କିନ୍ତୁ ଏଇ ଭରତ ସେହି ଗୋଟିଏ ପିତାର ଔରସରେ ଜନ୍ମ ହୋଇ ସେହି ଭଗବାନଙ୍କର ଛାତିରେ କେବେ ଲାଗିପାରିଲା ନାହିଁ। ସ୍ୱପଚ ଯବନ ଶବର ପାମର କୋହ୍ଲ କିରାତ ପାଷାଣ୍ଡ, ରାମ ରାମ କହି ଲଭନ୍ତି ମୁକତି ଜାଣେ ତ ବ୍ରହ୍ମା। ହରି ଲୋକାଚାରୀ ବେଦମତେ ଅକ୍ଷମ ଛୁଇଁଲେ ଯାହାର ଛାଇ ସାନ ଗୋଡ଼ା ଧ୍ରୁବ, ତାକୁ କୋଳେ ଧରି ଦେଖ ରାମ ସାନ ଭାଇ ପୁଲକ ଅନ୍ତରେ ସ୍ନେହ ପ୍ରକାଶନ୍ତି ରହି। ରାମ ରାମ ଉଚ୍ଚାରି ହେବାରେ ଶୁଦ୍ଧ ଭାଇ, ପାପ ପୁଣ୍ୟ ତା ଶରୀର ଯାଆନ୍ତି ପଳାଇ। ଏହାକୁ ତ ରାମଚନ୍ଦ୍ର ଲଗାଇଲେ ଉରେ ଭୂତ ହେଲା କୁଳବନ୍ଧୁ ସଙ୍ଗେ ସଂସାରେ କର୍ମନାଶ ଜଳ ଦେବେ ଗଙ୍ଗାରେ ମିଶାଇ କେ ବାସିରେ ଧରି ତାକୁ ପବିତ୍ର ନୁହଁ। ରାମ ନାମ ଜପିଣ ବାଲ୍ମୀକ ପନ୍ତେ ତ ଭେଦେ ବ୍ରହ୍ମ ବିଜ୍ଞାନ ବିବେକ। ସ୍ୱତଃ ଜବନ ଶବର ପାମର କହ୍ଲ କିରାତ ପାଷାଣ୍ଡ ରାମ ନାମ କହିଲ ବନ୍ଧୁ ପତି ଜାନେ ତତେ ବ୍ରହ୍ମାଣ୍ଡ। ଆଶ୍ଚର୍ଯ୍ୟ ନୁହେଁ ଏହି ତ ଚିରନ୍ତନ ରୀତି। ଭଗବାନଙ୍କର ଅପାର କରୁଣା, ଏତେ କରୁଣା, ସେ ଭକ୍ତକୁ ଏତେ ବଢ଼େଇ ଦେଇଛନ୍ତି, ଏତେ ବଢ଼ାଇ ଦେଇଛନ୍ତି, ସଂସାରରେ କିଏ କାହାକୁ ସେତେ ବଡ଼ କରିବେ ନାହିଁ। ଭଗବାନ ହେଉଛନ୍ତି ଭକ୍ତ ଭାବରେ ବନ୍ଧା, ସେ ତ ଭଗତ ଭାବରେ ବନ୍ଧା, ସେ ତ ଭଗତ ଜୀବନ। ଆଶ୍ଚର୍ଯ୍ୟ ଯେ ନୁହେଁ ଯେ ତ ଚିରନ୍ତନ ସୀତା। ରାମ ସଖା ଭରତ କୁମାର ହେଉଛନ୍ତି ଅତି ପ୍ରେମେ ବାରମ୍ବାର। ଭରତଙ୍କୁ ସ୍ନେହରେ ମନ୍ତ୍ର ଜଡ଼ିତ ଦେଖିଲେ ସାଧୁ ନିଜକୁ ମରନ୍ତି ପବିତ୍ର। ସଙ୍କୋଚ ସ୍ନେହ ମନେ ମନେ। ଶ୍ରୀପଦେ ବନ୍ଦଇ ତାଙ୍କ ବାରମ୍ବାର କରି ବିନୟ ସକଳେ କହେ ଦୁଇ କର ଯୋଡ଼ି। କୁଶଳ ଦେଖି ପଦ ସଂକଟ ତିନି ଚାର ମନେ ମନେ। ଦେଖି ନାଥ ମୋର ଦୁଇ କୁଳ ସଙ୍ଗେ ସର୍ବ ମଙ୍ଗଳ। ନୀଚ ଜାତି ମନେ ଜାଣନ୍ତି ଭାବରେ ସାଧୁ ସଙ୍ଗେ ପ୍ରଭୁ ଚରଣେ ନ ଭଜେ ସେ ନର ବିଧି କପଟନା। କପଟି ଲୋକାଚାରେ
ରାମଚନ୍ଦ୍ର।